ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ଲୋଭ। ଯେଉଁମାନେ ମୋର ଚ୍ୟାନେଲରେ ପ୍ରଥମେ ଯୋଡ଼ି ହୋଇଛନ୍ତି, ସେମାନେ ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କାହାଣୀ ଶୁଣନ୍ତୁ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ବହୁ ଦିନ ପୂର୍ବରୁ ଉତ୍ତର ଭାରତରେ ଜଣେ ରାଜା ଶାସନ କରୁଥିଲେ। ରାଜାଙ୍କର ରାଜ୍ୟ ସମୁଦ୍ର କୂଳରେ ଥିଲା। ରାଜା ତାଙ୍କ ଖାଦ୍ୟ ସହିତ ମାଛ ଖାଇବାକୁ ବହୁତ ଭଲ ପାଉଥିଲେ। ମାଛ ବିନା ରାଜାଙ୍କ ଖାଦ୍ୟ ଯେମିତି ଅସମ୍ପୂର୍ଣ୍ଣ ମନେ ହେଉଥିଲା। ଏକଦା ରାଜାଙ୍କ ରାଜ୍ୟରେ ଏକ ଶକ୍ତିଶାଳୀ ଝଡ଼ଟେ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇ ମାଛ ଧରିବାକୁ ସକ୍ଷମ ହେଲେ ନାହିଁ। ସେଦିନ ରାଜା ଖାଦ୍ୟ ପାଇଁ ମାଛ ପାଇଲେ ନାହିଁ, ଯେଉଁଥିପାଇଁ ରାଜା ବହୁତ ଦୁଃଖିତ ହେଲେ। ଯେତେବେଳେ ରାଜା ତାଙ୍କ ମନ୍ତ୍ରୀମାନଙ୍କୁ ଏ ବିଷୟରେ ପଚାରିଲେ, ସେମାନେ କହିଲେ ଯେ ଏତେ ଶକ୍ତିଶାଳୀ ଝଡ଼ରେ ସମୁଦ୍ରରେ ମାଛ ଧରିବା ଜଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ, ତେଣୁ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଉନାହାନ୍ତି। ରାଜା ଘୋଷଣା କଲେ ଯେ ଯିଏ ସମୁଦ୍ରକୁ ଯାଇ ତାଜା ମାଛ ଆଣିବ, ତାକୁ ଆବଶ୍ୟକୀୟ ପୁରସ୍କାର ଦିଆଯିବ। ମହାରାଜାଙ୍କ ଘୋଷଣା ଶୁଣି ମତ୍ସ୍ୟଜୀବୀମାନେ ଲୋଭୀ ଅନୁଭବ କଲେ ଏବଂ ସେମାନେ ଲୋଭର ବଶବର୍ତ୍ତୀ ହେଲେ। ତଥାପି କୌଣସି ମତ୍ସ୍ୟଜୀବୀ ନିଜ ଜୀବନକୁ ବିପଦରେ ପକାଇବା ପାଇଁ ପ୍ରସ୍ତୁତ ନଥିଲେ। ସେହି ରାଜ୍ୟରେ ଜଣେ ବହୁତ ଗରିବ ମତ୍ସ୍ୟଜୀବୀ ବାସ କରୁଥିଲେ। ସେ ଯେତେବେଳେ ରାଜାଙ୍କ ଘୋଷଣା ବିଷୟରେ ଜାଣିଲେ, ନିଜକୁ ଦାରିଦ୍ର୍ୟରୁ ମୁକ୍ତି ପାଇବା ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ସମୁଦ୍ରକୁ ଗଲେ। କାରଣ ସେ ଚାହୁଁଥିଲେ କିଛି ମାଛ ନେଇ ରାଜାଙ୍କୁ ଦେବେ ଏବଂ କିଛି ପୁରସ୍କାର ଆଣି ନିଜ ଦାରିଦ୍ର୍ୟରୁ ମୁକ୍ତି ପାଇବେ। ତେଣୁ ସେ ସମୁଦ୍ରରେ ଜାଲ ପକାଇବା ପାଇଁ ସ୍ଥିର କଲେ। ସେ ସମୁଦ୍ରରେ ଯାଇ ଜାଲ ଫିଙ୍ଗିଲେ, ଯେଉଁଥିରେ ଅନେକ ବଡ଼ ବଡ଼ ମାଛ ସେ ଧରି ପକାଇଥିଲେ। ମତ୍ସ୍ୟଜୀବୀ ମାଛ ଧରି ବହୁତ ଖୁସି ହେଲେ ଏବଂ ସେଇ ମାଛକୁ ନେଇ ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ। କିନ୍ତୁ ରାଜାଙ୍କର ସୈନିକମାନେ ତାଙ୍କୁ ରାଜା ପ୍ରାସାଦରେ ପ୍ରବେଶ କରିବାକୁ ଦେଲେ ନାହିଁ। ଯେତେବେଳେ ରାଜାଙ୍କର ଜଣେ ସ୍ୱତନ୍ତ୍ର ମନ୍ତ୍ରୀ ମତ୍ସ୍ୟଜୀବୀଙ୍କୁ ତାଜା ମାଛ ଧରିଥିବାର ଦେଖିଲେ, ସେତେବେଳେ ସେ ମତ୍ସ୍ୟଜୀବୀଙ୍କୁ ତାଙ୍କ ସହିତ ରାଜାଙ୍କ ନିକଟକୁ ନେବାକୁ ରାଜି ହେଲେ। ମନ୍ତ୍ରୀ ଜାଣିଥିଲେ ଯେ ମତ୍ସ୍ୟ ଦେଖିବା ପରେ ରାଜା ବହୁତ ଖୁସି ହେବେ ଏବଂ ପ୍ରତିବଦଳରେ ସେ ମତ୍ସ୍ୟଜୀବୀଙ୍କୁ ବହୁତ ପୁରସ୍କାର ଦେବେ। ତେଣୁ ସେ ମତ୍ସ୍ୟଜୀବୀଙ୍କ ଆଗରେ ଏକ ସର୍ତ୍ତ ରଖିଲେ ଯେ ରାଜା ଖୁସି ହୋଇ ଯେଉଁ ପୁରସ୍କାର ତାଙ୍କୁ ଦେବେ, ସେ ସେହି ପୁରସ୍କାରରୁ ଅଧା ପ୍ରାପ୍ୟ ମନ୍ତ୍ରୀ ନିଜେ ରଖିବେ। ମତ୍ସ୍ୟଜୀବୀ ମନ୍ତ୍ରୀଙ୍କ ସହ ସହମତ ହେଲେ ଏବଂ ମନ୍ତ୍ରୀ ମତ୍ସ୍ୟଜୀବୀଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ମତ୍ସ୍ୟଜୀବୀଙ୍କ ସହିତ ତାଜା ମାଛ ଦେଖି ରାଜା ବହୁତ ଖୁସି ହେଲେ। ମତ୍ସ୍ୟଜୀବୀ ମନେ ମନେ ମନ୍ତ୍ରୀଙ୍କ କଥା ଭାବୁଥିଲେ। ସେହି ସମୟରେ ରାଜା ମତ୍ସ୍ୟଜୀବୀଙ୍କୁ ପୁରସ୍କାର ମାଗିବାକୁ କହିଲେ। ମତ୍ସ୍ୟଜୀବୀ ହାତ ଯୋଡ଼ି ରାଜାଙ୍କୁ କହିଲେ, "ମହାରାଜ, ମୋତେ 20 ଥର ଚାବୁକ ପାହାର ଦିଅନ୍ତୁ।" ମତ୍ସ୍ୟଜୀବୀଙ୍କ କଥା ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପୁନର୍ବାର ମତ୍ସ୍ୟଜୀବୀଙ୍କୁ କିଛି ମାଗିବାକୁ କହିଲେ। କାରଣ ରାଜା ଭାବୁଥିଲେ ମତ୍ସ୍ୟଜୀବୀ ସୁନା ରୂପା ଟଙ୍କା ନ ମାଗି କ'ଣ ପାଇଁ ଚାବୁକ ପାହାର ମାଗୁଥିବେ, ହୁଏତ ଏହା ତାଙ୍କର ଭୁଲ ହୋଇଥାଇପାରେ। କିନ୍ତୁ ମତ୍ସ୍ୟଜୀବୀ ପୁନର୍ବାର ମାଗିଲେ 20 ଚାବୁକ ପାହାରର ପୁରସ୍କାର। ଏହା ରାଜାଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କଲା। କିନ୍ତୁ ରାଜା ଘୋଷଣା କରିଥିଲେ ମତ୍ସ୍ୟଜୀବୀଙ୍କୁ ତାଙ୍କ ମନପସନ୍ଦର ପୁରସ୍କାର ଦେବା ପାଇଁ। ତେଣୁ ରାଜା ତାଙ୍କର ସୈନିକମାନଙ୍କୁ ଡାକି ମତ୍ସ୍ୟଜୀବୀଙ୍କୁ 20 ଥର ଚାବୁକ ମାରିବାକୁ ଆଦେଶ ଦେଲେ। ସୈନିକମାନେ ମତ୍ସ୍ୟଜୀବୀଙ୍କୁ ଚାବୁକ ମାରିବା ଆରମ୍ଭ କଲେ। 10ଟି ଚାବୁକ ପାହାର ପାଇବା ପରେ ମତ୍ସ୍ୟଜୀବୀ ରାଜାଙ୍କୁ କହିଲେ, "ମହାରାଜ, ଆପଣ ଯାହା ପୁରସ୍କାର ଦେବେ, ମୋତେ ଏହାର ଅଧାଂଶକୁ ମୋ ଅଂଶୀଦାରଙ୍କୁ ଦେବାକୁ ପଡ଼ିବ। ତେଣୁ ଅବଶିଷ୍ଟ 10ଟି ଚାବୁକ ପାହାର ମୋ ଅଂଶୀଦାରକୁ ଦିଆଯିବା ଉଚିତ। ରାଜା ଏ କଥା ଶୁଣି ପୁଣି ଆଶ୍ଚର୍ଯ୍ୟ ହେଲେ, କାରଣ ଅଂଶୀଦାର କିଏ ବୋଲି ସେ ଜାଣିବା ପାଇଁ ଚାହିଁଲେ। ମତ୍ସ୍ୟଜୀବୀଙ୍କ କଥା ଶୁଣି ରାଜା ପୁଣି ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କ ସାଥୀଙ୍କ ନାମ ପଚାରିଲେ। ମତ୍ସ୍ୟଜୀବୀ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ମହାରାଜ, ଇଏ ହେଉଛନ୍ତି ମୋର ସାଥୀ। ସେ ମୋତେ ଯିଏକି ଆପଣଙ୍କ ନିକଟକୁ ଆଣିବା ପାଇଁ ମୁଁ ପାଉଥିବା ପୁରସ୍କାରର ଅଧା ମାଗିଛନ୍ତି। ତେଣୁ ମୁଁ ଚାହୁଁଛି ମୁଁ ପାଉଥିବା ପୁରସ୍କାର ଅଧା ତାଙ୍କୁ ଦିଆଯାଉ। ରାଜା ଯେତେବେଳେ ମନ୍ତ୍ରୀଙ୍କ ଆଡ଼କୁ ଚାହିଁଲେ, ମନ୍ତ୍ରୀ ଲଜ୍ଜାରେ ମୁଣ୍ଡ ନୁଆଇଲେ। ତେଣୁ ରାଜା ବୁଝିଗଲେ ମତ୍ସ୍ୟଜୀବୀଙ୍କ କଥାରେ ବାସ୍ତବତା ଅଛି ଏବଂ ମନ୍ତ୍ରୀ ଏଇଭଳି ଲୋଭର ବଶବର୍ତ୍ତୀ ହୋଇଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ତାଙ୍କ ପୁରସ୍କାର ଅଧା ମାଗିଛନ୍ତି। ତେଣୁ ରାଜା ଆଦେଶ ଦେଲେ ଯେ ଅବଶିଷ୍ଟ 10ଟି ଚାବୁକ ପାହାର ମତ୍ସ୍ୟଜୀବୀଙ୍କୁ ନ ଦେଇ ମନ୍ତ୍ରୀଙ୍କୁ ଦିଆଯାଉ। ସୈନିକମାନେ ରାଜାଙ୍କ ଆଦେଶରେ ମନ୍ତ୍ରୀଙ୍କୁ 10 ଥର ଚାବୁକରେ ପିଟିଲେ। ରାଜା ତାଙ୍କର ଲୋଭୀ ମନ୍ତ୍ରୀଙ୍କୁ ଆଉ ତାଙ୍କ ରାଜ୍ୟରୁ ହଟାଇ ଦେଲେ ଏବଂ ସେ ଭଳି ମନ୍ତ୍ରୀଙ୍କୁ ସେ ରାଜପ୍ରାସାଦରେ ରଖିବା ପାଇଁ ଚାହିଁଲେ ନାହିଁ। ଆଉ ମତ୍ସ୍ୟଜୀବୀଙ୍କୁ ବିପୁଳ ପୁରସ୍କାର ଦେଇ ପଠାଇଲେ ଏବଂ ତାଙ୍କର ସାହସ ପାଇଁ ସାବାସୀ ମଧ୍ୟ ଦେଲେ। ସେଇଦିନଠାରୁ ମତ୍ସ୍ୟଜୀବୀର ଅଭାବ ଦୂର ହେଲା। ଆଉ ରାଜା ମାଛକୁ ଭଲ ପାଉଥିବା ଯୋଗୁଁ ତାଙ୍କ ନିକଟରେ ପ୍ରତିଦିନ ମାଛ ଧରିବା ପାଇଁ ସେହି ମତ୍ସ୍ୟଜୀବୀଙ୍କୁ ନିଯୁକ୍ତ କଲେ। ଏହି କାହାଣୀରୁ ଶିକ୍ଷା। ଏହି କାହାଣୀରୁ ଆମେ ଜାଣିଲୁ ଯେ ଲୋଭ କରିବା ଉଚିତ ନୁହେଁ କିମ୍ବା ଲୋଭ ହେତୁ କାହାକୁ ଅନାବଶ୍ୟକ ଭାବରେ ଅସୁବିଧାରେ ପକାଇବା ଉଚିତ ନୁହେଁ। କଥାରେ ଅଛି, ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ତେଣୁ ସାଙ୍ଗମାନେ, ଆଜିଠାରୁ ଆଉ କେହି ଲୋଭ କରିବା ନାହିଁ। ଭଲ ଭଲ କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରାନ୍ତୁ। ତା ସହିତ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.